ବଡ଼ଚଣାରେ ମନମୋହନ ସାମଲଙ୍କୁ ବିପୁଳ ସମ୍ବର୍ଦ୍ଧନା। ମହାମିଶ୍ରଣ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯାଜପୁର ଗସ୍ତ କରିଛନ୍ତି। ଜିଲ୍ଲାର ପ୍ରବେଶ ପଥ ବଡ଼ଚଣାରେ ମନମୋହନଙ୍କୁ ମିଳିଛି ବିପୁଳ ସମ୍ବର୍ଦ୍ଧନା। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହେଉଥିବା ମହାମିଶ୍ରଣ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମନମୋହନ ସାମଲଙ୍କ ଏହି ଗସ୍ତ ଜଣାପଡ଼ିଛି। ଯାଜପୁର ଜିଲ୍ଲାରେ ଦୀର୍ଘ 24 ବର୍ଷ ହେଲା ବିଜୁ ଜନତା ଦଳ ଏଠାରେ ନିଜ ଆଧିପତ୍ୟ ଜାହିର କରିଥିବା ବେଳେ 2024 ମସିହାରେ ସାଧାରଣ ନିର୍ବାଚନରେ ବିଜେପି ଏଠାରେ ବିଜେଡିକୁ ଚେକ୍ ଦେଇଥିଲା। ଜିଲ୍ଲାର ସାତ ବିଧାନସଭା, ଗୋଟେ ଲୋକସଭା ସିଟିରୁ ବିଜେପି ଚାରୋଟି ବିଧାନସଭା ସହ ଲୋକସଭାକୁ ମଧ୍ୟ କବ୍ଜା କରିନେଇଛି। ଏହାପରେ ବିନା ନିର୍ବାଚନରେ ବଡ଼ଚଣା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦକୁ ଦଖଲ କରି ବିରୋଧୀ ଦଳର ଅହଙ୍କାରକୁ ଭାଙ୍ଗି ଦେଇଛି। ଆଜିର ସମ୍ବର୍ଦ୍ଧନା ସଭାରେ ବଡ଼ଚଣା ବ୍ଲକ ଅଧ୍ୟକ୍ଷ ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଆତ୍ମାର ଅଧ୍ୟକ୍ଷ ବିପିନ ଜେନାଙ୍କ ସହ ବହୁ ସରପଞ୍ଚ, ସମିତି ସଭ୍ୟା, ଭାରତୀୟ ଜନତା ପାର୍ଟିର ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।